ଆଜି ଆମେ ପଣସ ବନେଇବା, ତାକୁ ମଧ୍ୟ ଇଞ୍ଚଡ଼ କହିଥାନ୍ତି। ଆଉ ଆପଣ ଯଦି କାଟି ଜାଣନ୍ତି ନାହିଁ, ତାହେଲେ ତା'ର ସ୍ୱତନ୍ତ୍ର ମୁଁ ଗୋଟେ ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ଆଉ ପ୍ରଥମେ ୟାକୁ ଭଲ ଭାବରେ ଆପଣ କାଟି ନେଇଯିବେ। କାଟି ନେଇ ସାରିଲା ପରେ ତେଲ ଗରମ କରିକିରି ସେଥିରେ ଆପଣ ପ୍ରଥମେ ଆଳୁକୁ ଭାଜି ନେଇଯିବେ। ଆଳୁକୁ ଭଲ ଭାବରେ ତାକୁ ଭାଜିବେ। ତାପରେ ସେଥିରେ ଆପଣ ହଳଦୀ ଗୁଣ୍ଡ ଟିକେ ପକାଇବେ ଆଉ ଲୁଣ ମଧ୍ୟ ପକାଇବେ, ଯେମିତିକି ଆଳୁ ଠିକ୍ ଭାବରେ ସେ ଲୁଣ ହେଇପାରିବ ଆଉ ଭଲ ଭାବରେ ସେ ଫ୍ରାଏ ମଧ୍ୟ ହେଇଯିବ। ଆଳୁ କଲର୍ ହେଇଗଲା ପରେ ତାକୁ ଆପଣ ଓହ୍ଲାଇ ଆଣିକିରି ତାପରେ ଯେଉଁ ଆପଣ ପଣସ କାଟିଥିଲେ ତାକୁ ମଧ୍ୟ ସେଥିରେ ଅଏଲ୍ ପକାଇକିରି ଫ୍ରାଏ ମଧ୍ୟ କରିବେ। ତାପରେ ସେଥିରେ ଆପଣ ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ତାପରେ ସେଥିରେ ଆପଣ ଟିକେ ଲୁଣ ମଧ୍ୟ ପକାଇଦେବେ। ସେମିତି ପଣସ ହେଇଗଲା ପରେ ତାକୁ ମଧ୍ୟ ଆପଣ ଓହ୍ଲାଇ ଆଣିବେ। ତାପରେ ଆପଣ ଅଦା, ରସୁଣ, ପିଆଜ, ଲଙ୍କାକୁ ଭଲ ଭାବରେ ଆପଣ ପେଷ୍ଟ କରିବେ। ପେଷ୍ଟ କରିଗଲା ପରେ ତେଲ ପୁଣି ଆପଣ ଗରମ କରିବେ। ସେଥିରେ ଆପଣ ଗୋଟା ଜିରା ଆଉ ଲଙ୍କାକୁ ଏକା ସହିତ ସେଇ ତେଲ ଗରମ ହେଉଥିବାରେ ସେଥିରେ ଆପଣ ପକାଇଦେବେ। ଟିକେ ପରେ ଆପଣ ସେଥିରେ ପିଆଜକୁ ମଧ୍ୟ ପକାଇଦେବେ। ସିଏ ହେଇଗଲା ପରେ ସେଥିରେ ଆପଣ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲେ ତାକୁ ଆପଣ ସେଥିରେ ପକାଇବେ। କିଛି ସମୟ ପରେ ଆପଣ ଦେଖିବେ ମସଲା ଟିକେ କଲର୍ ହେଇଯିବ। କଲର୍ ହେଇଗଲା ପରେ ସେଥିରେ ଆପଣ ଯେଉଁ ଆପଣ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଥିରେ ପାଣି ନେଇକରି ଏଥିରେ ପକାଇଦେବେ। ପକାଇ ଦେଇ ସାରିଲା ପରେ କିଛି ସମୟ ପରେ ସେଥିରେ ଆପଣ ହଳଦୀ ଗୁଣ୍ଡ ଟିକିଏ ପକାଇବେ। ତାପରେ ଆପଣ ଧନିଆ ଗୁଣ୍ଡ ଟିକେ ପକାଇବେ। ତାପରେ ଆପଣ ସେଥିରେ ଲଙ୍କା ଗୁଣ୍ଡ କିଛି ପକାଇବେ। ଜିରା ଗୁଣ୍ଡ ମଧ୍ୟ ଟିକିଏ ପକାଇବେ। ତାପରେ କିଛି ସମୟ ଭଲ ଭାବରେ ଫ୍ରାଏ କଲେ ଦେଖିବେ ଲାଗିଯିବ। ତାପରେ ଆପଣ ସେଥିରେ ପାଣି ମଧ୍ୟ ପକାଇବେ। ପାଣି ସେଠି ନେଇଗଲା ପରେ କିଛି ସମୟ ସେମିତି ଭଲ ଭାବରେ କଷିଲା ପରେ ଆପଣ ବିଲାତି ଯେଉଁ କାଟିଥିଲେ ତାକୁ ବି ମଧ୍ୟ ସେଥିରେ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ ତାକୁ ଭଲ ଭାବରେ କଷିବେ, ଯେତେ ପର୍ଯ୍ୟନ୍ତ ସେ ଟମାଟୋ ହେଇନଥିବ ଆପଣ ଭଲ ଭାବରେ ଏମିତି କଷୁଥିବେ। ଭଲ ଭାବରେ କଷି ହେଇଗଲା ପରେ ଆପଣ ଯେଉଁ ପଣସ ଆଉ ଆଳୁକୁ ଭଲ ଭାବରେ ଭାଜିଥିଲେ ତାକୁ ଆପଣ ସେ ମସଲା ସହିତ ଭଲ ଭାବରେ କଷିଦେବେ। କଷି ସାରିଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣ କଷିବେ। କଷି ହେଇସାରିଲା ପରେ ଆପଣ ସେଥିରେ ପାଣି ପକାଇବେ। ଆପଣ ଯେଉଁ ହିସାବରେ ଖାଇବାକୁ ଚାହୁଁଛନ୍ତି ସେଇ ହିସାବରେ ଆପଣ ଗ୍ରେଭି ରଖିବେ ବା ପାଣିକୁ ସେଥିରେ ପକାଇକି ଦେଖିବେ ଯେ ମୋତେ କେଉଁ ଟାଇପ୍ର ସୁଇଟେବୁଲ୍ ଲାଗିବ ପାଣି ରଖିଲେ ବା ଝୋଳ ରଖିଲେ, ସେଇ ହିସାବରେ ଆପଣ ରଖିବେ। ଆଉ କିଛି ସମୟ ପରେ 10-15 ମିନିଟ୍ ପରେ ଆପଣଙ୍କର ରେସିପି ପୁରା ଓକେ ହେଇଯିବ। ଆଉ ଆପଣ ବହୁତ ଭଲ ଭାବରେ ରୋଟି ସହିତ, ଭାତ ସହିତ ପୁରା ଟେଷ୍ଟି ଲାଗିବ, ଆପଣ ଖାଇପାରିବେ। ତାପରେ ଆପଣ ସେଥିରେ କିଛି ଗରମ ମସଲା ପକାଇବେ, ମାନେ ଲାଷ୍ଟ ମୋମେଣ୍ଟରେ, ଆଉ ଆପଣଙ୍କର ରେସିପି ରେଡ଼ି ହେଇଯିବ, ଓକେ ହେଇଯିବ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ରଖିବେ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ଏମିତି ସବୁ ଭଲ ଲାଗୁଛି, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ମୋ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକରି। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।